ଆଜି ଆପଣମାନଙ୍କୁ ସଜନା ଶାଗ ପରଠା ବନେଇକି ଦେଖେଇବି। ଏ ହେଉଛି ସଜନା ଶାଗ। 2 କପ୍ର ଅଟା ନେଇଛି। ସଜନାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଏହାକୁ କାଟି ଦେଉଛି। ଦେଖନ୍ତୁ, ସଜନା ଭଲ ଭାବରେ କାଟି ଦେଇଛି। ଅଟାରେ ଏହାକୁ ଦେଉଛି। ତାପରେ ଏଡ଼୍ କରିବି ରସୁଣ ଅଦାକୁ, ବଟା ଯାଇଥିବା ରସୁଣ ଅଦାକୁ ଏଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ଏଡ଼୍ କରିବି ହଳଦୀ ଗୁଣ୍ଡ। ତାପରେ ଏଡ଼୍ କରିବି ଜିରା। ତାପରେ ଏଡ଼୍ କରିବି ଧନିଆ। ଏଡ଼୍ କରିବି ଗରମ ମସଲା। ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି ଅଟା। ଏବେ ମିକ୍ସ ହୋଇଯାଇଛି। ଏବେ ପାଣି ଦେଉଛି। ଏହାକୁ ଭଲ ଭାବରେ ଚକଟି ଦେଉଛି। ଦେଖନ୍ତୁ, ଭଲ ଭାବରେ ଚକଟି ଦେଉଛି। ଏହାକୁ ନରମ ହେବା ପର୍ଯ୍ୟନ୍ତ ଚକଟି ଦେଉଛି। ଭଲ ଭାବରେ ଚକଟି ହେଇଯାଇଛି। ଏବେ ଏହାକୁ 10-15 ମିନିଟ୍ ଢାମ୍ପି ଦେଉଛି, ନରମ ହେବ ବୋଲି। ଦେଖନ୍ତୁ, 10-15 ମିନିଟ୍ ହୋଇଯାଇଛି। ଏବେ ଏହାକୁ କାଢ଼ି ଦେଉଛି। ଦେଖନ୍ତୁ, କେତେ ନରମ ହୋଇଯାଇଛି। ଏବେ ପରଠା ବନେଇବି। ଏହାକୁ ଗୋଲ ଗୋଲ କରିଦେଉଛି। ଷ୍ଟପ୍। ଏ ହେଉଛି ପରଠା।
ଜାଗଲା। ଲାଗଲା ମାମା।
ଦେଖିଛୁ ତ? ଏବେ ପରଠା ବନି ଯାଇଛି, ଦେଖନ୍ତୁ।
ପରଠା। ଏବେ ପରଠା ହେଇଯାଇଛି। ଦେଖନ୍ତୁ ପରଠା କେମିତି ହେଇଛି।
ଏବେ ପରଠା ବନେଇକି ସରିଯାଇଛି। ଏବେ ଏହାକୁ ତେଲରେ ସେକିଦେବି। ଗୋଟିଏ ତାୱା ନେଇଛି। ତାୱା ଗରମ ହୋଇଯାଇଛି। ଏବେ ତେଲ ଦେଉଛି। ସେଥିରେ ଘିଅ ତେଲ ଦେଇଛି। ପରଠାକୁ ଏଠି ସେକି ନେବି। ଦେଖନ୍ତୁ, ଭଲ ଭାବରେ ସେକି ହେଇଯାଇଛି ପରଠା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
ଏବେ ପରଠା ହେଇଯାଇଛି, ଏହାକୁ କାଢ଼ି ଦେଉଛି, ଗୋଟିଏ ପାତ୍ରରେ ରଖିଦେଉଛି।
ଦେଖନ୍ତୁ କେମିତି ସେକୁଛନ୍ତି ପରଠାକୁ।
ହେଲା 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 ବେଟା। ଏବେ ପରଠା ପୁଡ଼େଇକି ସରିଯାଇଛି, ଏହାକୁ କାଢ଼ି ଦେଉଛି। ପରଠା ସହିତ ବିଲାତି ସହିତ ଅଦା ରସୁଣକୁ ଭଲ ଭାବରେ ବାଟି ଦେଇଛି ଆଉ ମର୍ଚି ବି ଦେଇଛି। ପରଠା ସହିତ ଚଟଣି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ମୋ ଭିଡ଼ିଓ ଭଲ ଲାଗୁଥିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରି ମଧ୍ୟ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୁଁ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର।